ସାଇବର ଠକ ଏବେ ବଦଳାଇଛନ୍ତି ଠକାମିର ତରିକା। ଏବେ ୟୁପିଆଇ ଠକାମିର ଟ୍ରେଣ୍ଡ ପାଲଟିଛି। ଚଳିତ ବର୍ଷ 100ରୁ ଅଧିକ ଠକେଇ ହୋଇଛି। ସାଇବର ଠକ ଲୋକଙ୍କୁ AnyDesk, TeamViewer, Quick Support ଭଳି ଆପ୍ ଡାଉନଲୋଡ୍ କରିବାକୁ କହୁଛନ୍ତି। ଏହି ଆପ୍ ଡାଉନଲୋଡ୍ ହେଲା ପରେ ଠକ ପୁରା ସବୁ ତଥ୍ୟ ପାଉଛନ୍ତି ଓ ଟଙ୍କା ଠକେଇ କରୁଛନ୍ତି। ଏଭଳି ଆପ୍ ଡାଉନଲୋଡ୍ ନ କରିବାକୁ ଜନସାଧାରଣଙ୍କୁ ଭୁବନେଶ୍ୱର ଡିସିପି ଅପିଲ କରିଛନ୍ତି।
100ରୁ ଉର୍ଦ୍ଧ୍ୱ କ୍ଷେତ୍ରରେ ଲୋକମାନେ UPI, Google Pay ହେଉ, ଫୋନ୍ପେ ହେଉ, ପେଟିଏମ୍ ହେଉ ଇତ୍ୟାଦିର ପେମେଣ୍ଟ ଗେଟୱେ ଯେଉଁ ରହୁଛି, ମୋବାଇଲ ବେସ୍ଡ ପେମେଣ୍ଟ ଗେଟୱେ ଗୁଡ଼ାକରେ ଠକାମିର ଶିକାର ହେଇଛନ୍ତି। ବହୁତ ଗୁଡ଼ା କେସ୍ରେ ଯେଉଁ ଫ୍ରଡ଼୍ ମାନେ ରହୁଛନ୍ତି, ସେମାନେ କୌଣସି ଉପାୟରେ ଭିକ୍ଟିମ୍କୁ କନଭିନ୍ସ କରାଇ ଦେଉଛନ୍ତି ମୁଖ୍ୟତଃ ତିନୋଟି ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ। ଗୋଟେ ହେଲା ଏନି ଡେସ୍କ, ଦ୍ୱିତୀୟଟା ହେଲା କ୍ୱିକ୍ ସପୋର୍ଟ ଏବଂ ତୃତୀୟଟି ହେଲା ଟିମ୍ ଭ୍ୟୁଅର୍। ଏ ତିନିଟି ଯାକ ଆପ୍ ଯେତେବେଳେ ଆପଣ ଆପଣଙ୍କର ମୋବାଇଲରେ ଡାଉନଲୋଡ଼୍ କରିଦେବେ, ମୋବାଇଲର ସମସ୍ତ ଆକ୍ଟିଭିଟି ଅପର ପାର୍ଟି, ଅପୋଜିଟ୍ ପାର୍ଟି, ଆର ପକ୍ଷରେ ଯିଏ ଥିବେ, ସିଏ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଆପଣଙ୍କ ମୋବାଇଲରେ ଯଦି ମେସେଜ୍ ଆସିଲା, ମେସେଜକୁ ସିଏ ଆକ୍ସେସ୍ କରିପାରିବେ, ଓଟିପିକୁ ଆକ୍ସେସ୍ କରିପାରିବେ। ତେଣୁ ଯେକୌଣସି ଆପ୍ ଡାଉନଲୋଡ଼୍ କରିବା ପୂର୍ବରୁ ସମସ୍ତେ ସତର୍କ ହେବା ନିହାତି ଆବଶ୍ୟକ।